ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, 5/12/2022ରେ ବହୁତ ସାରା ଅଫିସିଆଲ୍ ଅପଡେଟ୍ ଅଛି। ମୁଁ ଆପଣମାନଙ୍କୁ ପୁରାପୁରି PDF file ସହିତ ସବୁକିଛି ଦେଖେଇବି ଏବଂ ମୁଁ ଆପଣଙ୍କୁ କହିଛି, ଗଭର୍ଣ୍ଣମେଣ୍ଟାଲ ୱାଇଜ୍ ଯାହା ବି ଅଫିସିଆଲ୍ ଲେଟର୍ ଆସୁଛି, ତାକୁ ଆଧାର କରି ମୁଁ ଆପଣମାନଙ୍କୁ ସବୁବେଳେ ଯେମିତି ଭିଡ଼ିଓ ପ୍ରୋଭାଇଡ଼ କରୁଛି, ସେମିତି ହିଁ ଭିଡ଼ିଓ ପ୍ରୋଭାଇଡ଼ କରିବି। ତ 5/12/2022ରେ ଯାହା ସବୁ ଅଫିସିଆଲ୍ ଅପଡେଟ୍ ଅଛି, ଆମେ ଆଲୋଚନା କରିବା। କିନ୍ତୁ ପ୍ରଥମରେ ସେଇ ଗୋଟିଏ କଥା, ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ଆଉ ଆପଣଙ୍କର ସ୍ପେଶିଆଲ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ। ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରଥମରୁ କ୍ଲିୟର କଟ୍ ଇନଫର୍ମେସନ୍ ଦେଇଦେଉଛି ଆଗେ, ତାପରେ ଆମେ ଆଜିର ସବୁ ଅଫିସିଆଲ ଅପଡେଟ୍ ଆଲୋଚନା କରିବା। ଠିକ୍ ଅଛି? ଦେଖନ୍ତୁ, ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ବା ଓଟେଟ୍ର ପ୍ରଶ୍ନପତ୍ର ପ୍ରସ୍ତୁତି ସରିଛି। ଚୂଡ଼ାନ୍ତ ପର୍ଯ୍ୟାୟରେ ଆପଣଙ୍କର ପରୀକ୍ଷା ହେବ ଏବଂ ସକାଳେ ମଧ୍ୟ ମୁଁ ଆପଣଙ୍କୁ ଯାହାକି ଗୋଟିଏ ଅଡ଼ିଓ ଭାଇରାଲ ହେଇଥିଲା, ତାହା ମଧ୍ୟ ଜଣାଇଥିଲି। କିଛି ପିଲା କହିଥିଲେ ଯେ ସାର୍, ଆପଣ ଦୟାକରି କୁହନ୍ତୁ ପ୍ରକୃତରେ ଫାଇନାଲ୍ ଡେଟ୍ କେବେ? ମୁଁ ଆପଣଙ୍କୁ ଏଇଠି ସବୁ କଥା ଜଣାଇବି ଆଉ ଏସ୍ ଓଟିଇଟିର ରେଜଲ୍ଟ ମଧ୍ୟ ଜଣାଇବି। ତା ପୂର୍ବରୁ କହୁଛି, ଦେଖନ୍ତୁ, ମୁଁ ଯାହା ବି ଆଜ୍ଞା ଆପଣମାନଙ୍କୁ ଇନଫର୍ମେସନ୍ ଦେଉଛି ନା, ସବୁ ଅଫିସିଆଲ ଅପଡେଟ୍ ଦେଉଛି, ୱିଥ୍ ଅଫିସିଆଲ ରିଜଲ୍ୟୁସନ୍। ଯାହା ପାସ୍ ହେଉଛି, ଲେଟର ୱାଇଜ୍ ଆପଣଙ୍କୁ ଦେଉଛି। କେଉଁ ୟୁଟ୍ୟୁବ୍ ଚ୍ୟାନେଲ୍, ୱେବ୍ ଚ୍ୟାନେଲ୍ ଆପଣଙ୍କୁ କ'ଣ କହୁଛି, ବିଲକୁଲ ସେଥିରେ ବିଶ୍ୱାସ କରନ୍ତୁ ନାହିଁ। ଇଭିନ୍ ଆପଣମାନେ ଦେଖିଥିବେ, ଅଲ୍ ଇନ୍ ୱାନ୍ ଚ୍ୟାନେଲ୍ର ଲୋଗୋ ଥିବ, ସବୁ ସ୍କ୍ରିନସଟ୍ କରି ଭିଡ଼ିଓ କରୁଛନ୍ତି। ଯଦି ମୁଁ ଷ୍ଟ୍ରାଇକ୍ ପକାଇବା ଆରମ୍ଭ କରିବି, ପାଖାପାଖି 50ରୁ 60ଟି ଚ୍ୟାନେଲ୍କୁ ମୁଁ ବନ୍ଦ କରିଦେଇପାରିବି। କିନ୍ତୁ ସେମିତି ମୋର ହୀନ ଉଦ୍ଦେଶ୍ୟ ନାହିଁ। କାହାକୁ ମୁଁ କିଛି କୁହେନି କି କହିବି ବି ନାହିଁ। ଅଫିସିଆଲି ଯେମିତି ମୁଁ ଲେଟର୍ ପାଉଛି, ଅପଡେଟ୍ ଦେଉଛି, ସେମିତି ଦେବି। ତ ବନ୍ଧୁମାନେ ଦେଖନ୍ତୁ, କିନ୍ତୁ କହିବି ଯେଉଁମାନେ ଷ୍ଟ୍ରିକ୍ଟଲି କହୁଛି ଯେ ଆଜ୍ଞା କପି କରନ୍ତୁ ନାହିଁ, ନିଜ ଯେଉଁ କଣ୍ଟେଣ୍ଟ ଅଛି ତାକୁ ଆଧାର କରି ଆପଣମାନେ ଭିଡ଼ିଓ କରନ୍ତୁ। ଦେଖନ୍ତୁ, ପ୍ରଥମରେ ଆପଣମାନଙ୍କୁ କହୁଛି ଯେ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ଅଡ଼ିଓ ଫାଇଲ୍ରୁ କ୍ଲିଅର୍ ଆପଣମାନେ ଜାଣିସାରିଛନ୍ତି, ପ୍ରଶ୍ନପତ୍ର ପ୍ରସ୍ତୁତି ଶେଷ। ଆଜି ଆପଣଙ୍କର ପଦ୍ମପୁରର ଜାଣିଥିବେ ଇଲେକ୍ସନ୍ ସରିଛି। ମାନ୍ୟବର ମନ୍ତ୍ରୀ ହୁଅନ୍ତୁ, ସଚିବ ହୁଅନ୍ତୁ, ସମସ୍ତେ ପଦ୍ମପୁର ନିର୍ବାଚନରେ ବ୍ୟସ୍ତ ଥିଲେ। ତ ଇଲେକ୍ସନ୍ ସରିଛି, 8 ତାରିଖରେ ଯାହାକି ତାଙ୍କର ଫଳ ଆସିବ। ତ ତାପରେ ପରେ ଆପଣଙ୍କର ଫାଇନାଲି ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟର ପରୀକ୍ଷା ହେବ ଏବଂ ଆପଣମାନେ ଏତେ ମାତ୍ରାରେ ୱରିଡ୍ ହେଉଛନ୍ତି, କମେଣ୍ଟ କରୁଛନ୍ତି ଯେ ମାନେ ରିପ୍ଲାଇ ଦେବା ବି କଷ୍ଟ ହୋଇପଡ଼ୁଛି। ତେଣୁ ମୁଁ ଆପଣଙ୍କୁ କହିସାରିଛି ଆଜ୍ଞା, ବିଏସ୍ଇ ଗସ୍ତ ଆପଣମାନଙ୍କ ପାଇଁ କରିଛି, ତାର ଫଳ ଦେଇଛି, ଯେବେ ନୋଟିଫିକେସନ୍ ଆସିବାର ଥିଲା ତାହା ମଧ୍ୟ କହିଛି, ଯାହା ଆର୍ଟିକିଲ୍ ଆସୁଛି ଦେଉଛି, ଅଡ଼ିଓ କ୍ଲିପ୍ ଯେଉଁଠି ଭାଇରାଲ୍ ହେଉଛି ସେମାନଙ୍କ ପାଖରୁ ଆଣି ମଧ୍ୟ ମୁଁ ଆପଣଙ୍କୁ ଦେଉଛି। କିନ୍ତୁ ମୁଁ ନିଜେ କଥା ହେବା ପାଇଁ ସକ୍ଷମ ହୋଇପାରି ନାହିଁ। ତାପରେ ବି ଗୋଟିଏ କଥା କନଫର୍ମ ସକାଳେ ଆପଣଙ୍କୁ ଜଣାଇ ଦେଇଥିଲି ଯେ ଓଟିଇଟି ପରୀକ୍ଷା ଡିସେମ୍ବରରେ ସୁନିଶ୍ଚିତ ହେବ। ଆପଣ ଲେଖି ରଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି ଯେଉଁ ସୋର୍ସରୁ ବି ରିଲାଏବୁଲ୍ ସୋର୍ସରୁ ମୁଁ ଇନଫର୍ମେସନ୍ ପାଉଛି। ଏବଂ ଏସ୍ ଓଟିଇଟିର ରେଜଲ୍ଟ ଆପଣଙ୍କର ଆସିନାହିଁ ମାନେ ଆପଣଙ୍କର ଡିସେମ୍ବର ଆସିବ କନଫର୍ମ, ୱିଥ୍ ଆପଣଙ୍କର ମାର୍କ ରିଡ୍ୟୁସ୍ ହେଇ ଆପଣଙ୍କର ସ୍ପେଶିଆଲ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟର ଯାହାକି ମାର୍କ ଆସିବ। ତେଣୁ ଆପଣମାନେ ୱରିଡ୍ ହୁଅନ୍ତୁ ନାହିଁ। ଅର୍ଥାତ୍ ଏସ୍ ଓଟିଇଟିର ପାସ୍ ମାର୍କର ଇସ୍ୟୁ ପାଇଁ ହିଁ ଆପଣଙ୍କର ଡିଲେ ହେଉଛି। ତେଣୁ ଓଟିଇଟି ପରୀକ୍ଷା ବି ଆପଣଙ୍କର ଡିସେମ୍ବରରେ ଏବଂ ଏସ୍ ଓଟିଇଟିର ରେଜଲ୍ଟ ୱେଟ୍ କରନ୍ତୁ, ମୋର୍ ଦେନ୍ ଆପଣଙ୍କର 1 ଟୁ 2 ୱିକ୍ ମଧ୍ୟରେ କନଫର୍ମ ଆସିବ। ଠିକ୍ ଅଛି? ଏବେ ଦେଖନ୍ତୁ, 5/12ର ଗୋଟିଏ ବଡ଼ official update. Director of the Secondary Education Odisha Bhubaneswar to all District Education Officer of the state, subject ରେ online transfer of teacher and headmaster. Madam, sir, as directed by the government letter number 24728 19/11/2022, only online transfer application in respect of mutual case and terminal ଯାହାକି illness case will only be considered as of now. ଅର୍ଥାତ୍ ଆପଣଙ୍କର ଦେଖନ୍ତୁ, ଟିଚରମାନଙ୍କର ଅନଲାଇନ୍ ଟ୍ରାନ୍ସଫର୍ମେସନ୍ ଅନଲାଇନ୍ରେ ଆରମ୍ଭ ହୋଇସାରିଛି ଏବଂ ଆଜିରେ ଇଏ ଚିଠି ଜାରି କରାଯାଇଛି। ଅର୍ଥାତ୍ ଆପଣଙ୍କର ମ୍ୟୁଚୁଆଲ୍ କେସ୍ ହେଇପାରେ ବା ଆପଣଙ୍କର ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର ହେଇପାରେ କିମ୍ବା ଆପଣଙ୍କର ଇଲନେସ୍ ଟ୍ରାନ୍ସଫର, ସେଇ ସବୁ କେସ୍ରେ ଆପଣମାନେ ଯାହାକି ଅନଲାଇନ୍ରେ ହିଁ ଆପଣ ଟ୍ରାନ୍ସଫର କରିପାରିବେ। ଇଏ ଚିଠି ରହିଛି ଡିଏସ୍ଇ ଓଡ଼ିଶା ବା Director of the Secondary Education Odisha ତରଫରୁ। ଏବଂ ଦେଖନ୍ତୁ, the choice locking of eligible and duly expected TI case will be available from 12 noon 7/12/2022 Wednesday. ଅର୍ଥାତ୍ ଆପଣଙ୍କର 12 ତାରିଖ, 7 ତାରିଖରୁ ଆପଣଙ୍କର ଦିନ 12ଟାରୁ ହିଁ, ଅର୍ଥାତ୍ ବୁଧବାର ଦିନ ହିଁ ଆପଣଙ୍କର ଏଇ ଯେଉଁ ପୁରାପୁରି ଫର୍ମାଟ୍ ଆରମ୍ଭ ହୋଇଯିବ। ଆପଣ ଅନଲାଇନ୍ରେ ଟିଚର ଟ୍ରାନ୍ସଫର୍ମ କରିପାରିବେ। ଏବଂ କପି ଫରୱାର୍ଡ଼ ହେଇଛି, ଆପଣମାନେ ଦେଖିପାରୁଥିବେ, ଟେକ୍ନିକାଲ ଡାଇରେକ୍ଟର ଏନ୍ଆଇସି ଭୁବନେଶ୍ୱର ଏବଂ copy forward to the Commissioner cum Secretary, School and Mass Education ଡିପାର୍ଟମେଣ୍ଟକୁ ଯାଇଛି ଚିଠି 5/12/2022। ଆଜିର ଇଏ ହେଉଛି ଅଫିସିଆଲ ଅପଡେଟ୍। ତାପରେ ଦେଖନ୍ତୁ, Director of the Elementary Education Odisha Bhubaneswar to the District Education Office Sundargarh, ସବଜେକ୍ଟରେ inter district mutual transfer of Raghunath Mohapatra, assistant teacher, with Diptimayee Patnaik, assistant teacher. ଅର୍ଥାତ୍ ଆପଣମାନେ ଦେଖନ୍ତୁ ଯେ ଆପଣଙ୍କର ଡିଷ୍ଟ୍ରିକ୍ଟରେ ଯେଉଁ ଇଣ୍ଟର ମ୍ୟୁଚୁଆଲ ଟ୍ରାନ୍ସଫର ହେଇଛି ରଘୁନାଥ ମହାପାତ୍ର ସହିତ ଆସିଷ୍ଟାଣ୍ଟ ଟିଚର ଦୀପ୍ତିମୟୀ ପଟ୍ଟନାୟକଙ୍କର, ସେ ବିଷୟରେ ଇଏ ଲେଟର ଜାରି କରାଯାଇଛି। ଏବଂ ଦେଖିପାରୁଥିବେ, "Sir, I am directed to invite a reference on the subject cited above and to say that the inter district mutual transfer is permissible through the online system application and SC ST SEBC ଏବଂ SEBC General, CT, BEd, BPEd, Arts, Science, Government School and Mass Education Department। 4/10/2018ରେ ମଧ୍ୟ ହେଇଥିଲା ଏବଂ ଏବେ ମଧ୍ୟ ଆପଣଙ୍କର ଚାଲିଛି, ଯାହାକି ଚିଠି ଦେଖୁଛନ୍ତି, ଜଏଣ୍ଟ ସେକ୍ରେଟାରୀର ଇଏ ରହିଛି ଆପଣଙ୍କର ଚିଠି। ଓଡ଼ିଶା State 2800 Grade Pay Teacher Association ତରଫରୁ ରହିଛି ଚିଠି। ମାନନୀୟ ମାନନୀୟ ଶ୍ରୀଯୁକ୍ତ ଶ୍ରୀମତୀ ଆପଣଙ୍କର ଦେଖନ୍ତୁ ବିଶାଲ କୁମାର ଦେବ ମହାଶୟ ମହାଶୟ, ନିବେଦନର ଅଭିପ୍ରାୟ ଏହିକି ଯେ ଆମେ ଓଡ଼ିଶା ରାଜ୍ୟ 2800 ଗ୍ରେଡ୍ ପେ ଶିକ୍ଷକ ଶିକ୍ଷୟିତ୍ରୀ ଆପଣମାନଙ୍କ ପାଖରେ ନିବେଦନ କରୁଛୁ କି ନିମ୍ନ ଦାବି ସମୂହକୁ ସହୃଦୟ ସହ ବିଚାର କରି ଆମକୁ ନ୍ୟାୟ ପ୍ରଦାନ କରିବା ନିମନ୍ତେ ପ୍ରାର୍ଥନା। ଯେମିତିକି ଆପଣମାନେ ଜାଣନ୍ତୁ, ORSP rule 2008 ଅନୁସାରେ 2800 ଗ୍ରେଡ୍ ପେ ଯେଉଁ ଟ୍ରେଣ୍ଡ ଇଣ୍ଟରମିଡ଼ିଏଟ୍ ଟିଚରମାନଙ୍କୁ ରୁଲ୍ ଅନୁସାରେ ଲାଗୁ। ସିକ୍ସ ପେକୁ ଯିବା ସମୟରେ ଯେଉଁ multiplying of the existing basic pay of 1/1/2006 by the factor of receive pay ଅନୁସାରେ 8370 ଏବଂ GP 2800 ସାଙ୍ଗକୁ ଯେଉଁ 11,170 ଟଙ୍କା ରଖାଯାଉ, ପେ ଫିକ୍ସେସନ୍ କରାଯାଉ, ସେଭେନ୍ ପେ ପ୍ରଦାନ କରାଯାଉ। ଏମିତି ଡିଟେଲ୍ସରେ ସବୁକିଛି ଅଛି। ମୁଁ ଆସନ୍ତାକାଲି ୟା ରିଗାର୍ଡ଼ିଂ ଡିଟେଲ୍ସ ଭିଡ଼ିଓ ମଧ୍ୟ ଆପଣଙ୍କୁ ପ୍ରୋଭାଇଡ଼ କରିବି। ତାପରେ ଦେଖନ୍ତୁ, ଆଜି ଦିନରେ ଆଉ ଗୋଟିଏ ଚିଠି ରହିଛି Director of the Elementary Education, Odisha, Bhubaneswar ତରଫରୁ। ଲେଟର ନମ୍ବର ରହିଛି 21393, 3/12/2022ରେ। Copy forward to BO Balangir of information, necessary action with request the examine the case of submission, ଯାହାକି ଫଲୋଇଂ ଡକୁମେଣ୍ଟ ବିଷୟରେ ଆପଣଙ୍କର ଯାହାକି ଏ ଚିଠି ଯାଇଛି। ଓଡ଼ିଶା ସରକାରୀ ହାଇସ୍କୁଲ ଚୁକ୍ତିଭିତ୍ତିକ ସଂଘ, ଭୁବନେଶ୍ୱର ରହିଛି ଚିଠି। ଅନରେବୁଲ ଯାହାକି ଆପଣଙ୍କର କମିଶନର କମ୍ ସେକ୍ରେଟାରୀ ପାଖକୁ ଚିଠି, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରେ। ସବଜେକ୍ଟରେ କ୍ଲିଅରଲି ଆପଣଙ୍କର କୁହାଯାଇଛି ଯେ prayer for issue or order DSC and DO, ଅର୍ଥାତ୍ Director of the Secondary Education, Odisha ଆଉ District Education Officer, for regularization of the service of initial appointment working different school, government school engagement 2016 year to 2022। ଅର୍ଥାତ୍ 2016ରୁ 2022 ମସିହା ପର୍ଯ୍ୟନ୍ତ ଯେଉଁମାନେ ଅଛନ୍ତି, ସେମାନଙ୍କ ରେଗୁଲାରାଇଜେସନ୍ ପାଇଁ ଇଏ ଚିଠି ଅଛି ଏବଂ ଏଠି ବହୁତ ସାରା କଥା ଅଛି। ମୁଁ ଆପଣଙ୍କୁ ଆସନ୍ତାକାଲି ଡିଟେଲ୍ସ ମଧ୍ୟ ଭିଡ଼ିଓ ଦେବି। ତ ସବୁଦିନ ଏଇଭଳି ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ଗଭର୍ଣ୍ଣମେଣ୍ଟ ୱାଇଜ୍ ଯାହା ରିଜଲ୍ୟୁସନ୍ ପାସ୍ ହେଉଛି ପାଇବା ପାଇଁ ଚ୍ୟାନେଲକୁ ଆଜି ହିଁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବନ୍ଧୁମାନେ, ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।